ଫାଇନାଲି ପହଞ୍ଚିଗଲୁ ଆମେ ଶାମୁକା ହିଲ୍ରେ, ମାନେ ସୋଲରୀ ଶାମୁକା ମନ୍ଦିର, ଶାମୁକେଶ୍ୱର ଯେଉଁଠି ଅଛନ୍ତି। ଚାଲନ୍ତୁ ଦେଖିବା ତା'ର ଭ୍ୟୁ, ମାନେ କିପରି ଅଛନ୍ତି, କିପରି ଉଦ୍ଭାବନ ହେଲେ, କିପରି ଏଇଠି ପ୍ରତିଷ୍ଠିତ ହେଲେ ଠାକୁର, ଆଉ ତାଙ୍କ ବିଷୟରେ ରହସ୍ୟ ସବୁ କ'ଣ କ'ଣ ଅଛି। ଭାଇନାଙ୍କଠୁ ଟ୍ରାଏ କରିବା ପଚାରିକି ସବୁ ବୁଝାବୁଝି କରିବା ପାଇଁ। ଖାଇବାର ଏଇଠି ଅଭାବ ନଥାଏ। ଓମ୍ ନମୋ ଭଗବତେ ବାସୁଦେବାୟ। ଏଇଠି ଅଛନ୍ତି ଶ୍ରୀ ଶ୍ରୀ ବଳଦେବଜୀଉ ପ୍ରଭୁଙ୍କର, ଚକାଦେବ ଠାକୁରଙ୍କର, ଜଗନ୍ନାଥଙ୍କର ବଡ଼ ଭାଇ ବଳଦେବ ବଳଭଦ୍ର, ତାଙ୍କର ମନ୍ଦିର ଏଇଟା। ଯେହେତୁ ସମୟ ବର୍ତ୍ତମାନ 2ଟାରୁ 3ଟା ହେଇଗଲାଣି, ତେଣୁକରି ମନ୍ଦିର ବନ୍ଦ ଅଛି। ଦେଖିପାରୁଥିବେ, ମନ୍ଦିରଟି ବର୍ତ୍ତମାନ ବନ୍ଦ ଅଛି। ଦେଖିବା ଭାଇନାଙ୍କୁ ଚେଷ୍ଟା କରିବା ଭାଇନାଙ୍କ ଦ୍ୱାରା ଠାକୁରଙ୍କ ଦର୍ଶନ କରିବା ପାଇଁ। ଏଇଟା ହେଉଛି ଆଶ୍ରମ, ଦେଖିପାରୁଥିବେ ଏଠି ଲେଖା ଅଛି ଆଶ୍ରମ ପରିସରରେ ନୀରବତା ରକ୍ଷା କରନ୍ତୁ। ଏଠି ତେଣୁକରି ଚାଲନ୍ତୁ ଯିବା ଆମ ପ୍ରଭୁଙ୍କ ପାଖକୁ, ଦେବଦେବ ମହାଦେବ ଶାମୁକେଶ୍ୱର ଦେବଙ୍କ ପାଖକୁ ଯିବା। ତାଙ୍କ ମନ୍ଦିରରେ ଦେଖିବା କିପରି ଭାବରେ ବହୁତ ବଢ଼ିଆ ପରିବେଶ। ଏହି ଭାବରେ ଏଇଟା ହେଇଛି, ମାନେ ବର୍ଷା ଦିନେ ଏପଟେ ପାଣି ଯିବା ଆସିବା ହେଉଛି। ଏଇଟା କ୍ରସ୍ କରିବା ପାଇଁ କାଠରେ ପୋଲ ଗୋଟେ ବନା ହେଇଛି। 2 ବର୍ଷ ତଳେ ଏଇଠି ନା ପ୍ରଭୁଙ୍କର ମନ୍ଦିର ହୋଇନଥିଲା। ଏଇଠି ଅଛନ୍ତି ପ୍ରଭୁ ମହାବୀର। ଜୟ ଶ୍ରୀରାମ। ହେଲେ ସେପଟ ରାସ୍ତା, ସେଇ ରାସ୍ତା ସାଇଡ଼ରେ ଅଛନ୍ତି ପ୍ରଭୁ ମହାବୀର। ଏଇପଟେ ସାଇଡ଼ରେ ଅଛି ଗୋଟେ ସୁନ୍ଦର ପୋଖରୀ। ପୋଖରୀ ମାନେ ପୋଖରୀ ତ, କିନ୍ତୁ ଇଏ ଝର ପାଣି, ମାନେ ପାହାଡ଼ର ଖସଡ଼ା ପାଣି, ପାହାଡ଼ର ପାଣି ଆସିକି ଏଠି ରହୁଛି। ଆଉ ମାଛଙ୍କର ସଂଖ୍ୟା ଏଠି ଏତେ କହିବାକୁ ନାହିଁ। ମୁଁ ଯଦି ବିଶ୍ୱାସ କରୁନାହାନ୍ତି ବୋଲେ ଦେଖନ୍ତୁ, ବହୁତ ମାତ୍ରାରେ ମାଛ। ଆଉ ଏଇ ପୋଖରୀ ଭିତରକୁ ଭାଇନା, ଏଇ ପୋଖରୀ ଭିତରକୁ ପରିଷ୍କାର ଅପରିଷ୍କାର କରିବାକୁ ଚେଷ୍ଟା କରନ୍ତୁନି। ଦେଖନ୍ତୁ କେତେ ମାତ୍ରାରେ ମାଛ ଦେଖୁଛନ୍ତି ତ, ବହୁତ ମାଛ, ବହୁତ ସାରା ମାଛ, ଛୋଟରୁ ବଡ଼ ବହୁତ ମାଛ ଅଛନ୍ତି ଏଠି ନା। ଖରାଟା ହେଉଛି ବୋଲି କିଛି ଦେଖାଯାଉନି। ଦେଖନ୍ତୁ ସେ ଦୂରକୁ ଦେଖାଉଛି, ଦେଖନ୍ତୁ ବହୁତ ମାଛ, ବହୁତ ସାରା ମାଛ। ପୋଖରୀଟା ଆଗ ଫୁଲ୍ ହେଇଛନ୍ତି ମାଛ, ଏତେ ମାଛ ଆପଣ ବିଶ୍ୱାସ କରିପାରିବେନି। ଦେଖନ୍ତୁ ଛୋଟ ବଡ଼ ସବୁ ମାଛ ପୋତି ହେଇଛନ୍ତି। ଚତୁଃପାର୍ଶ୍ୱ ଏ ଏରିଆ ଚତୁଃପାର୍ଶ୍ୱରେ କେବଳ ବେଲଗଛ ହିଁ ବେଲଗଛ, ଆଉ ଫୁଲ ଗଛ ତ ଭାଇନା ଲଗେଇଛନ୍ତି। ଆସିକି ଆମେ ପହଞ୍ଚିଗଲୁ ବର୍ତ୍ତମାନ ବାବା ଶାମୁକେଶ୍ୱର ଦେବଙ୍କ ପୀଠରେ। ଇଏ ହେଉଛନ୍ତି ଶାମୁକେଶ୍ୱର ଦେବଙ୍କ ପୀଠ। ଦେଖିପାରୁଥିବେ ତ ମନ୍ଦିରର ହାଲତ କ'ଣ ପାଇଁ ସେଇ ତଳେ ଲେଖା ହେଇଥିଲା। ସମସ୍ତେ କିଛି ମାତ୍ରାରେ ବାଲି, ସିମେଣ୍ଟ, ନଚେତ୍ ଗୋଡ଼ି, ଇଟା ଯାହା ବି ଆପଣଙ୍କ ଦ୍ୱାରା ସମ୍ଭବ ଯେତିକି ଧରିକି ଆସିପାରିବେ ସେତିକି ସମସ୍ତେ ଧରିକି ଆସନ୍ତୁ। ଦେଖନ୍ତୁ କିଛି ମାତ୍ରାରେ କିଏ ଧରିକି ଆସିଛନ୍ତି, ସେଗୁଡ଼ାକ ଏଠି ଥୁଆ ହେଇଛି ମଧ୍ୟ। ଟିକେ ହେଲେ ବି କାମରେ, ବହୁତ କାମରେ ଆସିବ। ଇଏ ହେଉଛନ୍ତି ପ୍ରଭୁ ଦେବଙ୍କ ଦେବ ମହାଦେବ ଶାମୁକେଶ୍ୱର।
ଇଏ ପୁରୁଣା ପୌରାଣିକ ଜାଗା ଏଇଟା ଆଉ।
ପୌରାଣିକ ଜାଗା ଆଉ।
ବାଣାସୁର ଜାଗା ଏଇଟା ଆଉ।
ବାଣାସୁର ଜାଗା, ପୌରାଣିକ ଜାଗା, ଗଜପତି ସବୁ ଜାଣିଛି।
ବାଣାସୁର ତାହେଲେ ଶାମୁକେଶ୍ୱରଙ୍କୁ ପୂଜା କରୁଥିବ ଏଇଠି ଆଉ।
ହଁ, ସେମାନେ ସବୁ ପୂଜା କରୁଥିଲେ, ସେମାନେ ସବୁ ହଁ, ସିଏ ଆଗରୁ ସିଏ ପୂଜା କରୁଥିଲେ।
ସେବେଠୁ ଏ ମୂର୍ତ୍ତି ଏଇଠି ନା ଅଛନ୍ତି ଆଉ।
ଇଏ କଳିଯୁଗ ପ୍ରାୟ ଏଇଟା। ଏଇଟା କଳିଯୁଗ। ଏଇଟା ଦେଶ ସ୍ୱାଧୀନ ହେଲାଠୁ ଦେଖ, ପୁରା ରାଜନୀତି ହଉନି, କୂଟନୀତି, କୃତ୍ରିମ ପୁରା ରାଜନୀତି କଲେ।
ମଞ୍ଜାଇ ଆମ୍ବ ଖାଇବେ ତ ସେଇଠି କହିବ ଗୋଟେ ଢାଙ୍କୁଣୀ ଦେଇଦିଅନ୍ତୁ। ଗୋଟେ ପ୍ଲେଟ୍। ହଁ, ଯାଅ ଭାଇନା କହ। ପିଆଜ ଟିକେ ବାହାର କରିଦେବା, ପାଣିଟା ଗରମ କରିବା। ହଁ, ଆରେ ପିଆଜ ତେଲ ପଡ଼ିକି ଭାଇ ହବ।
ଚନ୍ଦନ ଭାଇ, କ'ଣ ଭୋଜି ହଉଛି?
ହଁ?
କ'ଣ ଭୋଜି ହଉଛି?
ମ୍ୟାଗି।
Not Maggi, KP.
ୟୁପିରନ୍।
ଜଙ୍ଗଲ ଟୁର୍ ଆସୁଛୁ, ଫାଷ୍ଟ ଏକ୍ସପିରିଏନ୍ସ ମାନେ ଷ୍ଟାର୍ଟ କରୁଛୁ। ଆଗକୁ କ୍ୟାମ୍ପିଂ ଫ୍ୟାମ୍ପିଂ କରିବାର ପ୍ଲାନିଂ ଅଛି ଦିମାଗରେ।
କ୍ୟାମ୍ପିଂ ମତେ ନେଇ କରି।
ଆଉ ମସ୍ତ ମସ୍ତ ଭିଡ଼ିଓ ଆଗକୁ ଆଣିବାଟା ମୋ ଜିମେଦାରୀ।
ଖାଲି ଆଉ 100ଟା ସବସ୍କ୍ରାଇବ
ଖାଲି ସପୋର୍ଟ କରନ୍ତୁ। ଆପଣ ସପୋର୍ଟ କଲେ ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଜାଗା ଏମିତି ସବୁ।
ଆମ ବାଲୁଆର, କେବଳ ଆମ ଅଞ୍ଚଳ।
ନାଇଁ, ବାଲୁଆର କେବଳ ନାଇଁ, ବାଲୁଆ, ବାଣପୁର, ଯୁଆଡ଼େ ମୁଁ ଯାଇପାରିବି ସବୁ ଜିନିଷ ଆପଣମାନେ କମେଣ୍ଟ ଯୋଉଟା ମୋତେ କହିବେ, ସେଇ ଜାଗା ମଧ୍ୟ ଯାଇକି ଆପଣଙ୍କୁ ଦେଖେଇବି।
ଆଗକୁ planning ଅଛି। ଆଗକୁ ପ୍ଲାନିଂ।
ଧରି ପଳଉଛି, ସୁରୁ କରିଦଉଛି, ହେଇଯାଉଛି ମୋର। ମାନେ ବାଇଗଣ ତ।
ଏବେ ଦେଖା।
ତମର ତ ହାତ ବଙ୍କଟା।
ଥାଉ ଥାଉ, ତେଲ ପକାନି ରେ।
ସ୍ଲୋ ସ୍ଲୋ ମୋସନ କରିଦେଲେ ହେଇଗଲା। ଏତେ ଜଳ ନା ପୋଡ଼ିକି ମାଂସ। ମ୍ୟାଗିଟା ଖୋଲିକି ମସଲାଟା ବାହାର କଲ।
I ଲୁଣ ଆଣିଛ ଏଠି।
ମ୍ୟାଗିଟା ଖୋଲିକି ମସଲାଟା ବାହାର କରେ। ଏ ଦେଇ।
ଆଙ୍କେ ସେତେବେଳେ ଆମ୍ବ ଖାଇବାରେ ଲାଗିଛନ୍ତି।
ନାଇଁ ରୂପମା।
ଆସିଲେ ଗୋଟେ ଆମ୍ବ ହିଁ ଖାଉଛନ୍ତି।
ସେଇଟା କଣଟା କାଗଜ?
ଆମ୍ବ ଖାଇବା ଛଡ଼ା ଆଉ କିଛି କାମ ଅଛି ତମର?
ଆଲୋ, କାଗଜ।
ଆମ୍ବ ଖାଇବା ଜିର ଗଛ କାମ କଣ କରିବୁ?
ଆଙ୍କେ ଆସନ୍ତି ଆମ୍ବ ଖାଇବା ପାଇଁ।
ଦେଖ, ଆହୁରି ଆମ୍ବ ଖାଇବା, ଆହୁରି ଆମ୍ବ ଖାଇବା। ବାଲ୍ଟିରେ ପ୍ରବଳ ଆମ୍ବ ଥୁଆ ଅଛି, ଦେଖ, ଯିଏ ଯେତିକି ଖାଇପାରିବ।
ଯିଏ ଯେତିକି ନାହିଁ, ଖାଲି ତ ତମେ ଏକା ଖାଉଛ।
ଦିଗ।
ପେନ ଦବ ନା ସେ ଭିତରେ ରହିବ?
ସିଏ ଦବ।
Guys.
Pain.
ବର୍ତ୍ତମାନ ଆମ ସହ ଗୋଟେ ପ୍ରାଙ୍କ ହେଇଛି। ଏଥିରେ ଲେଖା ହେଇଛି ଫ୍ରି 10 ରୁପିସ୍ ବାଲା ଗୋଟେ ପେନ୍।
ପିଣ୍ଟୁ।
ପିଲାମାନେ ଆଶାରେ ଆସିଥିଲେ ଭିତରେ ପେନ୍ ଥିବ ବୋଲି, ଭିତରେ ପେନ୍ ନାହିଁ।
କଣ ଏକ?
ବର୍ତ୍ତମାନ ଆଉ ଚନ୍ଦନ ସହ ପ୍ରାଙ୍କ ହେଇଛି ଗୋଟେ।
ଆଉ ମୁଁ ଯୋଉ ସୁନ୍ଦରୀ ଆମ୍ବ ଯାକ ଗୋଟେ ଗୋଟେ ଖାଇ।
ଆମେ ବର୍ତ୍ତମାନ ହନୁମାନ ମନ୍ଦିର ସାଇଡ଼ରେ ବସିଛୁ।
ମୁଁ ଗୋଟେ ଆଣି ଗୋଟେ ଗୋଟେ ଥୋଉଛି, ସିଏ ଯେ ମୁଁ କେତେ ମୁଁ ଖାଇବା ଦେଖିବା ଗୋଟେ ଖାଇବା।
ଯାଉଛି, ମୁଁ ଯାଇ କାଠ ଆଣିବି।
ଥାଉ ଥାଉ, ଏଠି ଏଇନା ପେପର ଅଛି।
ହାତରେ।
ହଁ, ମୁଁ ଘାଣ୍ଟ ଦେବି, ମଝି ପକ। ହଁ, ମଝି ପକ, ବାସ୍। ଇଏ ହେଇଗଲା ନା ସର୍ଟ ଟିକେ ବାସ୍। ଆଉ ଧୀରେ ଧୀରେ ପକା ତୁ ଯା। ହଁ, ଛାଡ଼, ଆରାମସେ।
ଆଉ ଗୋଟେ।
ହୁଁ।
ତାପରେ ମୁଁ ଏଇଟା ଉଜା ଦେବି।
ଆଉ ଗୋଟେ, ହଁ, ମଜା ସେଠୁ ଗୋଟେ।
ମ୍ୟାଗି ଅଲମୋଷ୍ଟ ରେଡ଼ି ହେଇଯାଇଛି, ସରି, ଇପି।
ୟମି ୟମି ଏ ରହେ ତୁ।
ଗୋ ଗୋ।
ମ୍ୟାଗି ପ୍ରିପାରେସନ୍ ସଇଲା। ଏନେ ଖାଲି କାଙ୍ଗାଳ ପରି ଖାଇଦିଆବୁ। ଭୋକରେ ଏখানে ଆଉଟି ବାଉଟି ହେଲାନି ଜୀବନ, କେତେବେଳେ ଚାଲିଯିବ ତାର ଭରସା ନାହିଁ।
ଖାଲି ଟିକେ ପରଟା କରିଦେଥିଲେ ହେଇଥାନ୍ତା।
ନାଇଁ, ମୁଁ କ'ଣ ଭାବିଥିଲି ଜାଣିଛୁ ନା ନାଇଁ? ରାଇସ୍ ଆଣିଦେବା।
ନାଉନ ଟିକେ ବାଡ଼େଇଥାନ୍ତେ।
ନାଇଁ, ରାଇସ୍ ଆଣିଦେବା, ରାଇସ୍ କରିଦେଇକି ଏଇଟାକୁ ସାଙ୍ଗ ତା ସହିତ ଚାଖା ଖାଇଦେବା।
ଏସବୁ।
ଏ ଦେଶୀ ଯୁଗାଡ଼ ଦେଖ ଚନ୍ଦନ ଭାଇଙ୍କର।
ଭାତକୁ ମ୍ୟାଗି ଖାଇବୁ।
ହଁ, ତା ଟେଷ୍ଟ ଅଲଗା ପ୍ରକାର।
ପଖାଳ ତ ହେଲେ ତ ଆହୁରି ବଢିଆ।
ଆହୁରି ବଢିଆ, ଗଳି ଗଳି ବଳ ବସଉ।
ଦହି ପଖାଳ।
ଆମ୍ବୁଲେନ୍ସ।
ଏଠି ଏଇଟା ପେପର ରେ।
ଆରେ ନିହାର ପେଲେ ଦେ ଭିତରୁ।
କୋଉଠି ବସିବା? କୋଉଠି ପଳେଇବା?
କାଇଁ, ଏଇଠି ବସିବା ତ।
ଗୋଟେ ଫଟୋଟେ ଉଠେଇ ଦେ।
ନା, ପ୍ଲେଟ୍କୁ ବାଡ଼ିକି 5ଟା ପ୍ଲେଟ୍ ଥିବ। ଏମିତି କଣ ବାଢୁଛ?
କେମିତି ଲାଗୁଛି?
ଝାଡ଼ା।
ଟେଷ୍ଟ ନା କାଳୁ? ମଥାରେ ଚନ୍ଦନ ଲଗେଇକି।
ଚାମୁଣ୍ଡା।
ମନ ଯାଇ।
ବହୁତ ବଢ଼ିଆ, ମସ୍ତ ଲାଗୁଛି।
ହଉ।
ବଢ଼ିଆ।
ହଉ, ଚାଲ ଚାଲ, ଖାଇଯା।
ପକଉନି ହେଲା।
ଖାଇଯା, ଖାଇଯା।
ପଳେଇବେ ଆମର ତ ସେଥିପାଇଁ।
ହଉ, ଏଇଟା ମନେ ରହିବ ନା। ରହିଲୁ, ଟାଟା, ବାଏ ବାଏ। ଠାକୁରଙ୍କୁ ଦେଖିକି ରହି। ହେ ଗାଇସ୍, ଆମର ଖାଇବା ପିଇବା ସରିଲା। ଆମେ ବର୍ତ୍ତମାନ ଅଧା ବାଟ ମଧ୍ୟ ଆସି ସାରିଲୁଣୁ। ଦେଖିପାରୁଥିବେ, ଗଲାବେଳୁ ଏଇଠି ନା ରେଷ୍ଟ କରିଥିଲୁ, ଆସିଲା ବେଳୁ ମଧ୍ୟ ଏଇଠି ପୁଣି ରେଷ୍ଟ କରୁଛୁ। ଆଉ ବର୍ଷା ପୁରା ଶହେ ଶହେରେ ଆସିଲାଣି, ତେଣୁ କରିକି ଆଉ ଭିଡ଼ିଓ କରିବାର ମୁଡ଼୍ ନାହିଁ। କେମିତି ଘରକୁ ଯିବୁ, ସେଇ ପ୍ରୟାସରେ ବର୍ତ୍ତମାନ ଆମେ ବାହାରି ପଡ଼ୁଛୁ। ତେଣୁକରି ଆଜିର ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।